ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭି ସ୍ୱାଗତ କରୁଛି ମୁଁ ବରିତା।
ନିଶ୍ଚିତ ଭାବରେ ଆଗାମୀ ଇତିହାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ସ୍ମରଣୀୟ ହେଇକି ରହିବେ। ମା ବିରଜାଙ୍କ କ୍ଷେତ୍ର ଏହି ଜିଲ୍ଲାର 7ଟି ଯାକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟିର ଐତିହ୍ୟ ରହିଛି ଏବଂ ଜାରକା ଠାରୁ ଆରମ୍ଭ କରି ମଧ୍ୟ ଏପର୍ଯ୍ୟନ୍ତ ମା ବିରଜାଙ୍କ ପୀଠଠୁ ଆରମ୍ଭ କରି, କୋରେଇଠୁ ଆରମ୍ଭ କରି, ସୁକିନ୍ଦାଠୁ ଆରମ୍ଭ କରି, ବିଞ୍ଝାରପୁରଠୁ ଆରମ୍ଭ କରି ଅନ୍ୟାନ୍ୟ ବାକି ଆମ ବରୀରେ ଗାନ୍ଧୀଙ୍କ ସ୍ମୃତି ସହିତ ଜଡ଼ିତ ଏବଂ ଯାଜପୁର ଯାହା ବିକାଶର ରଥରେ ଆଗେଇ ଚାଲିଛି। ଆଜି ଚାରିଆଡ଼େ ଦେଖିଲେ ବିକାଶର ଛାପ। ଆମର ସାନ ଭାଇ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏଇ ଯୋଉ ପ୍ରକାର ଛାପ ବିକାଶର ପାଦଚିହ୍ନ ଚାଲିଛି, ନିଶ୍ଚିତ ଭାବରେ ଇଏ ଦିନେ ନା ଦିନେ ଯୋଉ ଯାଜପୁର ଯଯାତି କେଶରୀଙ୍କ ସମୟରେ ଦିଗ୍ଦର୍ଶନ ଦେଇଥିଲା, ନିଶ୍ଚିତ ଭାବେ ଆଗାମୀ ଦିନେ ଓଡ଼ିଶାକୁ ନିଶ୍ଚିତ ଭାବରେ ତାର ନେତୃତ୍ୱ ନବ ଏବଂ ଦିଗ୍ଦର୍ଶନ ଦବ। ମୋର ଏ ଆଶା ରହିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଆଜି ଆମେ ପୁନର୍ବାର ଧନ୍ୟବାଦ ଦଉଛୁ ମୁଖ୍ୟମନ୍ତ୍ରୀଙ୍କୁ, ଯାହା ଯେ ଏଇ ଯୋଉ ଚମତ୍କାର କାର୍ଯ୍ୟକ୍ରମ ନେଇଛନ୍ତି। ଆଜି ଏ ଜନସମୁଦ୍ରକୁ ଦେଖିଲେ ମନେ ହଉଛି ବହୁତ ଧନ୍ୟବାଦ ଆହୁରି ବି ଦବାକୁ ଅଛି ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ନିରବଚ୍ଛନ୍ନ ଭାବରେ 21 ବର୍ଷ ଭିତରେ ଯାହା କରିଯାଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ ସଦାବେଳେ ପ୍ରାତସ୍ମରଣୀୟ, ଚିରସ୍ମରଣୀୟ ହେଇ ରହିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ ନିମନ୍ତ୍ରଣ କରୁଛି।
ଆଜି ଏ ପବିତ୍ର ଶୁଭ ସନ୍ଧ୍ୟା ମା ବିରଜାଙ୍କ ମାଟିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନନାୟକ ନବୀନ ପଟ୍ଟନାୟକ ଆଜି ବିଜୁ ସ୍ମାର୍ଟ କାର୍ଡ ଲୋକାର୍ପଣ ଉତ୍ସବ କରିଛନ୍ତି। ଏ ଉତ୍ସବରେ ସାମିଲ ହେଇଛନ୍ତି ଏ ଜିଲ୍ଲାର ଯେ ପରଦା ଏବଂ ଏହି ସଭାକୁ ଏବଂ ଏ ଯୋଉ ଧନ୍ୟବାଦ ଦେବା ପାଇଁ ଲୋକଙ୍କ ଆକୁଣ୍ଟାକୁ ସଫଳ କରିପାରିଛନ୍ତି, ସେ ଆମର ପ୍ରଣବ ଦାସ ମହୋଦୟ, ଆମର ମାନ୍ୟବର ମନ୍ତ୍ରୀ ଅଶୋକ ବାବୁ, ମାନ୍ୟବର ମନ୍ତ୍ରୀ ସମୀର ବାବୁ ଏବଂ ବିଧାୟକ ଅମର ଭାଇ ଏବଂ ଅଶୋକ ବଳ, ପ୍ରୀତିଚନ୍ଦନ ଗୟେଇ, ଆମର ଭଉଣୀ ପ୍ରମିଳା ମଲ୍ଲିକ ସଂସଦ ଏବଂ ବରୀ ଏମଏଲଏ ଏବଂ ତା ସହିତ ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ଆଜି ଓଡ଼ିଶାରେ ସୁବର୍ଣ୍ଣ ଯୁଗ ଆରମ୍ଭ 2000 ମସିହାରୁ, ଯୋଉଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନ କାଳ ଭାର ହାତକୁ ନେଲେ, ଓଡ଼ିଶାରେ ସୁବର୍ଣ୍ଣ ଯୁଗ ଆରମ୍ଭ ହେଇଥିଲା। ଆଜି ସେ ସୁବର୍ଣ୍ଣ ଯୁଗର କିଛି ଅଂଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାଙ୍କର ଗୋଟିଏ ସ୍ୱପ୍ନ ଯେ ଓଡ଼ିଶାରେ ସମସ୍ତେ ସୁସ୍ଥ ରହିବେ, ତାଙ୍କ ପାଇଁ ଗୋଟିଏ ହିଁ ଜୀବନ ମୂଲ୍ୟବାନ ଏବଂ କେହି ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ କୌଣସି ଅସହାୟ ଲୋକ ତାର ଜମି ବିକ୍ରି କରିବ ନାହିଁ, ସୁନା ଗହଣା କରିବ ନାହିଁ ବା ଅସହାୟ ଫିଲ୍ କରିବ ନାହିଁ। ଯେଉଁ 4.5 କୋଟି ଜନତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଜି ଆଶୀର୍ବାଦ କରିଛନ୍ତି, ସେ ନିଷ୍ପତ୍ତି ନେଇଥିଲେ ଓଡ଼ିଶାକୁ ସୁବର୍ଣ୍ଣ ଯୁଗରେ ପହଞ୍ଚେଇବା ପାଇଁ ଏବଂ ତାଙ୍କର ଏ ପରିକଳ୍ପନାକୁ ଯେ ଇମ୍ପ୍ଲିମେଣ୍ଟ କରାନ୍ତି 5T secretary ମହୋଦୟ। ଆଜି ଆପଣ ଦେଖୁଛନ୍ତି ଓଡ଼ିଶାର ପରିପଲ୍ଲୀରୁ ମୟୂରଭଞ୍ଜ, ଦେବଗଡ଼, କୋରାପୁଟ ସମସ୍ତ ଜିଲ୍ଲାରୁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଦେବା ପାଇଁ, ଧନ୍ୟବାଦ ଦେବା ପାଇଁ ଆଜି। ତେଣୁ ଯାଜପୁର ମାଟି ଏହି ସଭା ଏକ ଐତିହାସିକ ଧନ୍ୟବାଦ ସଭା। କିଏ କେବେ ଭାବିଥିଲା ଯେ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ମେଡିକାଲ କଲେଜ ହେବ? କିଏ କେବେ ଚିନ୍ତା କରିଥିଲା ଓଡ଼ିଶାର ପ୍ରଗତିର ରଥ ଯାଜପୁରରୁ ନୁହେଁ, ବଲାଙ୍ଗୀରରୁ ନୁହେଁ, କୋରାପୁଟରୁ ନୁହେଁ, ସୁନ୍ଦରଗଡ଼ରୁ ନୁହେଁ, ଭୁବନେଶ୍ୱରରୁ ନୁହେଁ, ପୁରୀ ଜଗନ୍ନାଥ ପର୍ଯ୍ୟନ୍ତ ସାରା ଓଡ଼ିଶାର ସବୁ ପରିବାର ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାର। ଏ ଚିନ୍ତା ସେ କରିପାରେ, ଯେ ବିରଜା ମାଙ୍କର ଭକ୍ତ, ଯେ ଜଗନ୍ନାଥଙ୍କର ଭକ୍ତ, ଯେ ସମଲେଶ୍ୱରୀ, ପାଟଣେଶ୍ୱରୀ ଏବଂ ମା ତାରା ତାରିଣୀ ଗଞ୍ଜାମର ଯେ ଭକ୍ତ। ମନୁଷ୍ୟର ସେବା, man service is service to the God. ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା ବିଶ୍ୱାସ କରନ୍ତି। ଆଜି ଆପଣ ଦେଖିବେ, ଯେତେବେଳେ ଗରିବ ଲୋକ ଏକ୍ମୋ ର ଚିକିତ୍ସା ହେଇପାରୁନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କାଳୀନ ନିଷ୍ପତ୍ତି ନେଲେ। ଯେତେବେଳେ ସାରା ଭାରତ ବର୍ଷରେ ଅକ୍ସିଜେନର ସର୍ଟେଜ ହେଲା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗଭର ହେଇ ଏଇଠୁ ସମସ୍ତ ଷ୍ଟେଟକୁ ଅକ୍ସିଜେନ ଦେଇଥିଲେ। ଆଜି ଆପଣ କୋଭିଡରେ ଦେଖନ୍ତୁ, ଫ୍ରି ଅଫ କଷ୍ଟ ଓଡ଼ିଶା ସରକାର ସମସ୍ତ ଦାୟିତ୍ୱ ବହନ କରିଥିଲା, ମାଗଣା ଔଷଧ। ଆଜି ସବୁ ଜିଲ୍ଲାରେ ଆପଣ ଦେଖନ୍ତୁ ସିଟି ସ୍କାନ, ଏମଆରଆଇ। ଏବଂ କେବଳ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ସଜାଗ କରିବା ପାଇଁ ନିଷ୍ପତ୍ତି ନେଇନଥିଲେ, ସେ ନିଷ୍ପତ୍ତି ନେଇଥିଲେ ଯେ ପ୍ରତ୍ୟେକଟି ମା ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା କରେଇ ପାରିବା କଥା। ଆଜି ସେହି ବିଜୁ ସ୍ମାର୍ଟ କାର୍ଡ ର ଲୋକାର୍ପଣ କରି ଆଜି ଓଡ଼ିଶାରେ ସବୁ ଜାଗାରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ସବୁଠି ଲୋକାର୍ପଣ କରି ଏକ ଇତିହାସ ସୃଷ୍ଟି କରିଛନ୍ତି। କେବଳ ଯେ ସ୍ୱାସ୍ଥ୍ୟରେ ନୁହଁ, ଆଜି ଆପଣ ସ୍କୁଲ ଟ୍ରାନ୍ସଫର୍ମେସନ ଦେଖନ୍ତୁ, ଆଜି ଆପଣ ଏସ୍ଏଚଜି ଗ୍ରୁପ କଥା ଦେଖନ୍ତୁ, ମହିଳାମାନଙ୍କ ଭିତରୁ ମେମ୍ବର ଅଫ ପାର୍ଲାମେଣ୍ଟ କରିବାରେ। ଏବଂ କେବଳ ସେତିକି ନୁହଁ, ନୂଆପଡ଼ା ଜିଲ୍ଲାରେ ଜଣେ ବିରୋଧୀ ଦଳର ବିଧାୟକ ଗୋଟେ ଦାବି କଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଲିଡର ଅଫ the house ତତ୍କାଳୀନ ସେଇଠି ନିର୍ଦ୍ଦେଶ ଦେଇଥିଲେ ତୁମର ଦାବି ପୂରଣ କରାଯାଉ। ଆପଣ ଏଭଳି ଜନନାୟକ ପାଇବେ ଯେ କେବଳ ଶାସକ ଦଳର ନେତା ନୁହଁ, ସାରା ଭାରତ ବର୍ଷରେ ତଥା ଓଡ଼ିଶାର ଜନନାୟକ। ଏବଂ ଆଜି ସାରା ବିଶ୍ୱରେ ସେ ବନ୍ୟା ବାତ୍ୟା ହଉ, ସେ କୋଭିଡ ହଉ, ସେ କ୍ରିକେଟ ହଉ, ସେ ହକି ହଉ, ଯାହା ବି ହଉ, ସମସ୍ତେ ପ୍ରଶଂସାରେ ଆଜି ପୋତି ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ତେଣୁ ମୁଁ ଆଜି ଆସନ୍ତୁ ସମସ୍ତେ ମା ବିରଜା ତଥା ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ସୁଦୃଢ଼ କରନ୍ତୁ, ଆମେ ଓଡ଼ିଶାବାସୀ ତାଙ୍କର ନେତୃତ୍ୱରେ ହିଁ ଶାନ୍ତିରେ ଜୀବନଯାପନ କରିପାରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଆମ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କାର୍ଯ୍ୟରେ କରିକି ଦେଖାନ୍ତି। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ସେବାର ଦାୟିତ୍ୱ ସେ ନିଜେ ନେବେ ଏବଂ ଆଜି ତାହା ସେ ସାକାର କରିଛନ୍ତି। ଏବଂ ତାଙ୍କର ପ୍ରତିନିଧିମାନେ ମାଲକାନଗିରି ଠାରୁ ଆରମ୍ଭ କରି ବରଗଡ଼ ପର୍ଯ୍ୟନ୍ତ, ସୁନ୍ଦରଗଡ଼ ଠାରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ ସବୁଠାରେ ଗାଁକୁ ଗାଁ, ଘରକୁ ଘର ବୁଲି ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଆଜି ବଣ୍ଟନ କରୁଛନ୍ତି। ଏବଂ ଆପଣମାନଙ୍କର ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ ଚାହେଁ, ପ୍ରତ୍ୟେକ ଦିନ 1.5 ଲକ୍ଷ ହିତାଧିକାରୀ ଆମର ବିଜୁ ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ନେଉଛନ୍ତି ଏବଂ ଏଇଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଦିନ 1 କୋଟି ଟଙ୍କା ବ୍ୟୟ କରୁଛନ୍ତି ତାଙ୍କର ରାଜକୋଷରୁ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ସମ୍ପର୍କିତ ଗୋଟିଏ ଅଡିଓ ଭିଜୁଆଲ ଅଛି, ମୁଁ ଅନୁରୋଧ କରିବି ଟେକ୍ନିକାଲ ଟିମକୁ ସେଇ ଅଡିଓ ଭିଜୁଆଲଟି ପ୍ଲେ କରିବା ପାଇଁ। AV please.
ଏକ ବଳିଷ୍ଠ ଓ ଉନ୍ନତ ସମାଜ ଗଠନ କରିବା ପାଇଁ ଦରକାର ଜନସାଧାରଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା। କାରଣ କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହାକୁ ହୃଦୟଙ୍ଗମ କରି 4.5 କୋଟି ଓଡ଼ିଶାବାସୀଙ୍କୁ ନିଜ ପରିବାର ଭାବୁଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରି ନେଇଥିଲେ ଏକ ଐତିହାସିକ ପଦକ୍ଷେପ।
ଘରୋଇ ହସ୍ପିଟାଲକୁ ଆମେ ଯିବା ପାଇଁ ବହୁତ ଡରୁଥିଲେ, ଆମେ ଏବେ ଆଉ ଡରିବାର କିଛି ଦରକାର ନାହିଁ।
ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଯେକୌଣସି ମୋ ପରିବାରର ଦେହ ଖରାପ ହେଲା, ଚିକିତ୍ସା ପାଇଁ ମୁଁ ଆଜି କାହାକୁ ହାତ ପତେଇବିନି କି ମୋର ସୁନା ଗହଣା ବିକିବିନି।
ଏବେ ଆଉ ପାଦେ ଆଗକୁ ଯାଇ ଏହି ଯୋଜନାକୁ ଅଧିକ ତ୍ୱରାନ୍ୱିତ ଓ ସହଜଲବ୍ଧ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ରୂପରେ ଓ ନିର୍ଦ୍ଦେଶନାମା ସହ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ କରାଯାଇଛି।
ସ୍ୱାସ୍ଥ୍ୟ ଯୋଜନାରେ ଏଇଭଳି ଅଭିନବ ପଦକ୍ଷେପ ଭାରତବର୍ଷରେ ପ୍ରଥମ।
ସ୍ମାର୍ଟ କାର୍ଡ ପାଇବା ପରେ ଆମକୁ ଆଉ ସେ ଡର ନାହିଁ।
ଏବେ କୋଉ ହସ୍ପିଟାଲ ବି ଯାଇପାରିବୁ, ଯୋଉଠି ବି ଆମେ ଚିକିତ୍ସା କରିପାରିବୁ।
ବାପା ତ ସାଙ୍ଗେ ସାଙ୍ଗେ ଦୋକାନ ବାହାରିଗଲେ। ହଠାତ୍ କିନା କଲ୍ ଆସିଲା। କଲ୍ ଉଠିଲା, ବାପା କହିଲେ ଛାତି କାଟୁଛି, ହସ୍ପିଟାଲ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ ଭର୍ତ୍ତି କରିଦେଲୁ। ଡକ୍ଟରଙ୍କ ପାଖରୁ ଜଣା ପଡ଼ିଲା ଯେ ବ୍ଲକେଜ୍ ହେଇଯାଇଛି, 1.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯିବ।
ମୋର ତ ପଇସା ପତ୍ର ଏତେ ନାହିଁ ନା, ମୁଁ ଆଉ ଫେରିକି ଦେଖିବି ପରି ଇଚ୍ଛା ହଉନଥିଲା।
ଆମେ ସେଇ ଯେଉଁ BSKY team ସେଠି ବସିଥିଲେ, ଆମେ ତାଙ୍କ ସହ ଯାଇକି କଥା ହେଲୁ। ରାସନ କାର୍ଡ଼, BSKY card ତା ବିଷୟରେ ସେମାନେ ବୁଝେଇଲେ। ତାପରେ ଟିକେ ସାହସ ଆସିଲା ଆମକୁ।
କହିଲେ ତମର ଫ୍ରି ଟ୍ରିଟମେଣ୍ଟ ଏଥର ହବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଁ ବଞ୍ଚିଗଲି।
ଆଜି ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଇଁକି ଆଜି ମୋ ବାପା ଭଲ ହେଇକି ସୁସ୍ଥ ହେଇକି ଆମ ଘରେ ଅଛନ୍ତି।
96,50,000 ହିତାଧିକାରୀ ପରିବାରର 3.5 କୋଟିରୁ ଅଧିକ ଲୋକ ଏହାର ଲାଭ ପାଇବେ। ଯୋଜନା ଦ୍ୱାରା ରାଜ୍ୟ ସରକାର ବହନ କରିବେ ସରକାରୀ ଚିକିତ୍ସାଳୟରେ ସମସ୍ତ ଚିକିତ୍ସା ଖର୍ଚ୍ଚ। ଏଥିସହିତ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ।
ଯୋଉ ସ୍ମାର୍ଟ କାର୍ଡ ମାଧ୍ୟମରେ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା, ସ୍ତ୍ରୀମାନଙ୍କୁ ଯୋଉ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ପାଇଁ ଯୋଗାଇ ଦିଆଯାଇଛି, ସେଇଥିରେ ସାରା ଓଡ଼ିଶାବାସୀ ଖୁସି।
ଆମ ପିଲାମାନଙ୍କୁ ବି ସ୍ୱାସ୍ଥ୍ୟ ପ୍ରୋବ୍ଲେମ ହେଲେ କି ଆମର ନିଜର ବି ସ୍ୱାସ୍ଥ୍ୟ ପ୍ରୋବ୍ଲେମ ହେଲେ
ମାଗଣାରେ ଆମକୁ ଏଇ ସ୍ୱାସ୍ଥ୍ୟ ସେବା ପାଇପାରିବ, ସେଇଥିପାଇଁ ଆମେ ଧନ୍ୟବାଦ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ହାର୍ଟରେ ମୋର ପ୍ରୋବ୍ଲେମ୍ ହେଉଥିଲା, ଚଲାବୁଲା କଲାବେଳେ ଧଇଁ ସଇଁ ଲାଗିବ, ଇଏ ହେବ। ଡାକ୍ତର ମୋତେ କହିଲେ ଆଞ୍ଜିଓପ୍ଲାଷ୍ଟି କରାଯିବ ଏବଂ ଯେଉଁଥିପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସେମାନେ ଗୋଟେ ଏଷ୍ଟିମେଟ୍ ଦେଲେ। କ୍ଷୁଦ୍ର ବ୍ୟବସାୟ କରିକି ମୁଁ ପେଟ ପୋଷଣ କରେ। 3 ଲକ୍ଷ ଟଙ୍କା ଆରେଞ୍ଜ କରି କରିବାଟା ଗୋଟେ କଷ୍ଟସାଧ୍ୟ ଜିନିଷ। ମୁଁ ଏମ୍ସ ହସ୍ପିଟାଲରେ ଆଡ଼ମିସନ୍ ହେଲି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମୋର ଆଞ୍ଜିଓପ୍ଲାଷ୍ଟିକ୍ ଅପରେସନ୍ କରେଇଲି। BSKY card ଯେଉଁ ସିଷ୍ଟମ ଯେଉଁଟା ଆମର ନବୀନ ପଟ୍ଟନାୟକ ଦ୍ୱାରା କରାଯାଇଛି, ଏଇ କାର୍ଡ଼ ମାଧ୍ୟମରେ ମୁଁ ଏଇ ସୁଯୋଗ ପାଇଲି। ଜାଗା ଜମି ଘର ସୁନା ସବୁ ବିକିକି ବି ଆଞ୍ଜିଓପ୍ଲାଷ୍ଟିକ୍ ଅପରେସନ୍ କରିବାକୁ ଚେଷ୍ଟା କଲେ ବି ମୁଁ କରିପାରିନଥାନ୍ତି। ସେଥିପାଇଁ ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରତ୍ୟେକ ଜିଲ୍ଲାରେ ଅଗଷ୍ଟ 2021 ଠାରୁ ଆରମ୍ଭ ହୋଇ ନଭେମ୍ବର 2021 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଉଛି ଏବଂ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ନ ପାଇବା ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଦ୍ୱାରା ସମସ୍ତ ଚିକିତ୍ସା ସୁବିଧା ପାଇପାରିବେ। ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଗଠନ ସ୍ୱପ୍ନକୁ ପୂରଣ କରିଚାଲିଛି। ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 104 ସହ ସମ୍ପର୍କ କରନ୍ତୁ।
ସ୍ୱର୍ଣ୍ଣିମ ମୁହୂର୍ତ୍ତ। ସମଗ୍ର ଦେଶରେ ପ୍ରଥମ ଏବଂ ସର୍ବଶ୍ରେଷ୍ଠ ସ୍ୱାସ୍ଥ୍ୟ ସେବା ଯୋଜନା BSKY smart health card ଯୋଜନା ଯାଜପୁର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯିବ। ମୁଁ ବର୍ତ୍ତମାନ ହିତାଧିକାରୀମାନଙ୍କର ନାଁ ଡାକିବି ଏବଂ ଅତିଥିମାନଙ୍କୁ ଅନୁରୋଧ କରିବି ବଣ୍ଟନ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ। ସୁଜାତା ପଣ୍ଡା, ସଞ୍ଜୁ ମହାନ୍ତି, ଶ୍ରୀମତୀ ସାମଲ, ସଂଘମିତ୍ରା ବେହୁରିଆ, ଆରତୀ ରାଉତ, ଗୀତାଞ୍ଜଳି ବେହୁରିଆ, ଲିଲି ମୁଣ୍ଡା, ଜାନକୀ ମଲ୍ଲିକ, ଅନ୍ନପୂର୍ଣ୍ଣା ନାୟକ, ବାସନ୍ତୀ ସାହୁ। ଟିକେ ଆଗକୁ। ଆଜି ଏ କାର୍ଯ୍ୟକ୍ରମ ଓଡ଼ିଶାର 3.5 କୋଟି ଜନସାଧାରଣଙ୍କ ମନରେ ଦମ୍ଭ ଆଣିଛି। ଓଡ଼ିଶାର 3.5 କୋଟି ଜନସାଧାରଣ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଓଡ଼ିଶାର ସମସ୍ତ ସରକାରୀ ହସ୍ପିଟାଲ ଛଡ଼ା 200ରୁ ଉର୍ଦ୍ଧ୍ୱ ପ୍ରାଇଭେଟ ହସ୍ପିଟାଲ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ, ସେ ଦିଲ୍ଲୀ ହଉ, ବମ୍ବେ ହଉ, ଚେନ୍ନାଇ ହଉ, ବାଙ୍ଗାଲୋର ହଉ, ସେ ଜାଗାରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଜନା ପାଇପାରିବେ। ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ଆପଣମାନେ ଧନ୍ୟବାଦ ଜଣାନ୍ତୁ ଏଭଳି ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ପାଇଁ।
Start.
BSKY card କରିଛନ୍ତି, ଆପଣମାନେ ଖୁସି ତ? ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ଖୁସି। ବହୁତ ଖୁସି ମାନ୍ୟବର।
ମୋ ମା ସାମ୍ନାରେ ଯୋଉ ମା ମାନେ ଅଛନ୍ତି, ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଅନୁରୋଧ କରିବି।
ଅଶେଷ ଅଶେଷ ଧନ୍ୟବାଦ।
ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଶାସନ ଭାର ଗ୍ରହଣ କରିଥିଲେ, ସେତେବେଳେ ଓଡ଼ିଶାରେ କେବଳ 3ଟି ମେଡିକାଲ କଲେଜ ଥିଲା। ଆଜି 13ଟି ମେଡିକାଲ କଲେଜ ଏବଂ ଆଗାମୀ ଦିନରେ ଆହୁରି ହବାର ଯୋଜନା ରହିଛି। ଆଉ ଅଳ୍ପ କିଛି ବର୍ଷ ମଧ୍ୟରେ ଓଡ଼ିଶା ସରପ୍ଲସ୍ ଡକ୍ଟର୍ସଙ୍କର ଗୋଟିଏ ରାଜ୍ୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ଆମେ ଛୋଟ ଥିଲୁ, ଶୁଣିଥିଲୁ କଟକରେ ବଡ ମେଡିକାଲ ଅଛି ଏବଂ ଆଜି ସେଇ ବଡ ମେଡିକାଲ ଆହୁରି ବଡ ହେବା ପାଇଁ ଯାଉଛି, ଏମ୍ସ ପ୍ଲସ ର ଷ୍ଟାଟସ ପାଇବା ପାଇଁ ଯାଉଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ପ୍ରବାଦ ପୁରୁଷ ବିଜୁବାବୁ ଏ ମାଟିକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେଇଥିଲେ। ତାଙ୍କ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 2 ଦଶନ୍ଧି ଧରି ଏହି ମାଟିର ବିକାଶରେ ନୂଆ ମଡେଲ ସୃଷ୍ଟି କରିଛନ୍ତି। ଯାଜପୁରକୁ ଶିଳ୍ପ ନଗରୀ ଭାବରେ ବିକଶିତ କରାଇଛନ୍ତି। କଳିଙ୍ଗ ନଗର ଏବେ ରାଜ୍ୟର ଷ୍ଟିଲ୍ ଉତ୍ପାଦନର ହବ୍ ପାଲଟି ଯାଇଛି। ରୋଜଗାର ଏବଂ ନିଯୁକ୍ତିର ନୂତନ ସୁଯୋଗ ସୃଷ୍ଟି ହୋଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖଣିଜ ସମ୍ପଦରେ ପୂର୍ଣ୍ଣ ଜିଲ୍ଲା ଆଜି ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ ମଧ୍ୟ ସାଜିଛି। ଯେଉଁମାନେ ଏଇ ଜିଲ୍ଲାକୁ ଆଗରୁ ଆସିଥିଲେ, ସେମାନେ ଆଗରୁ କୁସୁମା ଦେଖିଥିଲେ, ଏବେ କୁସୁମା ଦେଖୁଛନ୍ତି। କେଉଁଠି ଟ୍ରାନ୍ସଫର୍ମେସନ ହେଇଛି ସମସ୍ତେ ବୁଝିପାରୁଛନ୍ତି। କେବଳ ସେତିକି ନୁହେଁ, ବିରଜା କ୍ଷେତ୍ରର ଉନ୍ନତିକରଣ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଉନ୍ନତିକରଣ କାର୍ଯ୍ୟ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଏଇ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆପଣମାନେ ମଧ୍ୟ ଜୋରରେ କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତୁ।
ଯେତେବେଳେ କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏ ପଚରାଯାଏ ଯେ ଭାରତ ବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କିଏ, ସମସ୍ତେ ଗୋଟିଏ ସ୍ୱରରେ ଉତ୍ତର ଦିଅନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଭାରତ ବର୍ଷର ସର୍ବଶ୍ରେଷ୍ଠ ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀ। ଆଜି ସବୁ କ୍ଷେତ୍ରରେ ଓଡ଼ିଶା ପ୍ରଗତି ଆଗକୁ ଚାଲିଛି ଏବଂ ବର୍ତ୍ତମାନ ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ, 4.5 କୋଟି ଓଡ଼ିଆଙ୍କର ହୃଦୟ ସମ୍ରାଟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶୁଣିବାର ସମୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ଅଭିଭାଷଣ ରଖିବେ। Honourable CM sir.
ଜୟ ମା ବିରଜା। ଯାଜପୁର ଜିଲ୍ଲାର ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଯାଜପୁରରେ 2000 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର ଆରମ୍ଭ କରି ମୁଁ ବହୁତ ଖୁସି। ଏହାଦ୍ୱାରା ଜିଲ୍ଲାର ବିକାଶ ଆହୁରି ଆଗକୁ ବଢ଼ିବ। ମୁଁ ବହୁତ ଖୁସି ଯେ ଯାଜପୁରରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଛନ୍ତି। ସେମାନଙ୍କର ବିଜନେସ୍ ଆକ୍ଟିଭିଟିକୁ ବୃଦ୍ଧି କରିବା ପାଇଁ 222 କୋଟି ଟଙ୍କାର ଋଣ ଦିଆଯାଇଛି। ଆପଣମାନେ ଜାଣନ୍ତି ଯେ ସାରା ରାଜ୍ୟରେ ଆମେ ଏବେ ପାଇପ୍ ପାଣି ଯୋଗାଇ ଦେବା ଉପରେ ଫୋକସ୍ କରୁଛୁ। ଖୁସିର କଥା, ଯାଜପୁର ମ୍ୟୁନିସିପାଲିଟିର 100% ପରିବାରକୁ ପାଇପ୍ ପାଣିର ସୁବିଧା ଦିଆଯାଇପାରିଛି। ଏହା ସହିତ ବ୍ୟାସ ନଦୀର 8ଟି ବ୍ଲକରେ ପାଇପ୍ ପାଣି ପାଇଁ 1000 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। ବରୀ ଓ କୋରାଇ ବ୍ଲକ ପାଇଁ ମଧ୍ୟ ପାଇପ୍ ୱାଟର ପ୍ରୋଜେକ୍ଟ ପ୍ରସ୍ତୁତ କରାଯାଉଛି। 2024 ସୁଦ୍ଧା ଜିଲ୍ଲାର ସବୁ ପରିବାରକୁ ପାଇପ୍ ପାଣି ଯୋଗାଇ ଦିଆଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯାଜପୁରର 15,40,000 ଭାଇ ଭଉଣୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୁଁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହୁଳୁହୁଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଧନ୍ୟବାଦ ଜଣାନ୍ତୁ।
ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ ଭୁବନେଶ୍ୱର ପକ୍ଷରୁ ଆଜିର ପାଣିପାଗ ଖବର।
पिछले 24 घंटे में उड़ीसा के ऊपर मौसम शुष्क रहा है। 22 जगहों पर जो मिनिमम टेम्परेचर है 15 डिग्री सेल्सियस से नीचे गया है। सबसे कम तापमान जो प्लेन एरिया में फुलबानी में 9 डिग्री सेल्सियस और हिली एरिया में दारिंगबाड़ी में 7 डिग्री सेल्सियस दर्ज किया गया है। भुवनेश्वर का मिनिमम टेम्परेचर 14.4 डिग्री सेल्सियस और कटक का 14.0 डिग्री सेल्सियस दर्ज किया गया है। फुलबानी और मलकानगिरी में डेंस फॉग देखी गई है। वहाँ भवानीपटना, पारलाखमुंडी और कोरापुट में मॉडरेट फॉग ऑब्जर्व की गई है। कटक और झारसुगुड़ा में शैलो फॉग देखी गई है। अगर हम बात करें 24 घंटे में जो मिनिमम टेम्परेचर में बदलाव है, लगभग उड़ीसा के सब जगह पर वो नेगेटिव में चला गया है। जो सर्वाधिक जो नेगेटिव चला है 24 घंटे का डिपार्चर कोरापुट में -3.2 डिग्री सेल्सियस, अंगुल और तलचर में -2 डिग्री सेल्सियस, भवानीपटना -1.9 degree Celsius, Malkangiri -1.5 degree Celsius, Bhubaneswar -0.1 degree Celsius और कटक -0.5 डिग्री सेल्सियस। वहां सोनपुर में पॉजिटिव रहा है 0.4 डिग्री सेल्सियस। अगर बात करें कि सामान्य से मिनिमम टेम्परेचर का कितना डिफरेंस है, तो उसमें सामान्य से डिपार्चर जो है भवानीपटना सबसे अधिक -2.3 डिग्री सेल्सियस, झारसुगुड़ा -2.2 डिग्री सेल्सियस, तितलागढ़ में -2.1 डिग्री सेल्सियस, क्योंझर और गोपालपुर में -1.8 डिग्री सेल्सियस, चांदबली -1.6 डिग्री सेल्सियस, भुवनेश्वर -1.1 डिग्री सेल्सियस, कटक में -0.6 डिग्री सेल्सियस दर्ज किया गया है। अगर हम बात करें वेदर सिस्टम की, तो उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है, जिसके कारण अगले 5 दिन तक ड्राई वेदर रहेगा। और क्योंकि जो नॉर्थ उत्तर पश्चिम और उत्तर दिशा से आ रही हवा के कारण मिनिमम टेम्परेचर जो है कि वो अगले 2 से 3 दिन तक 2 से 3 डिग्री सेल्सियस तक नीचे गिरेगा। अगर बात भुवनेश्वर के अंदर, तो भुवनेश्वर में अर्ली मॉर्निंग में मिस्ट और फॉग और उसके बाद क्लियर स्काई रहेगा। जो सामान्य मिनिमम टेम्परेचर है वो 14 डिग्री सेल्सियस के आसपास रहने की संभावना है।
ସମୟ ସରିଛି, ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।